ତୁ ଚାହିଁଥିଲେ ମୋତେ କହିପାରିଥାନ୍ତୁ, ଦୀପଙ୍କରକୁ କହିପାରିଥାନ୍ତୁ। ନିଶା କେମିତି ଭଲ ପାଠ ପଢ଼ିବ ସେ କଥା ଆମେ ଚିନ୍ତା କରିଥାନ୍ତୁ। ତା ନ କରି କୋଶ୍ଚିନ୍ ପେପର ଲିକ୍ ଆଉଟ୍ କରିବା ପାଇଁ ତୁ 30,000 ଟଙ୍କା ନିଶାକୁ ଦବା ଆଉ ତା ସ୍କୁଲକୁ ଯାଇକି ପ୍ରିନ୍ସିପାଲକୁ ଏମିତି ମିସବିହେଭ୍ କରିବା, ଏଇଟା କ'ଣ ତୁ ଠିକ୍ କଲୁ?
ଆପଣ ଠିକ୍ କହିଛନ୍ତି ମମି, ମୁଁ ଭୁଲ କରିଛି ଆଉ ଏଥିପାଇଁ ମୁଁ ଶାସ୍ତି ପାଇବା ଉଚିତ। ଖାଲି ମୁଁ ନୁହଁ, ମୋ ପେଟରେ ବଢୁଥିବା ଛୁଆ ବି ଶାସ୍ତି ପାଇବା ଉଚିତ, ପାଇବା ଉଚିତ, ଶାସ୍ତି ପାଇବା ଉଚିତ, ଶାସ୍ତି ପାଇବା, ଶାସ୍ତି ପାଇବା ଉଚିତ, ଶାସ୍ତି ପାଇବା ଉଚିତ।
ଅନୁ, ଏ କ'ଣ? ତୁ ପେଟରେ ଥିବା ଛୁଆଟାକୁ କାହିଁ ମାରୁଛୁ?
ମୁଁ ତ ସେଇଆ ହିଁ କହିବାକୁ ଚାହୁଁଛି ମମି। ଗୋଟେ ମା କଣ କେବେ ବି ତା ଛୁଆର ଅମଙ୍ଗଳ ଚାହିଁବ? ଆଉ ନିଶା ବି ତ ମୋ ଛୁଆ ଭଳି ନା। ମୁଁ କଣ ତାକୁ କେବେ ବି ଅବାଟକୁ ନେବାକୁ ଚାହିଁବି ମମି? ଆପଣ ନିଜେ କୁହନ୍ତୁ।
ହଉ, ହେଲା ହେଲା, ତୁ ଏବେ କାନ୍ଦ ବନ୍ଦ କର। କିନ୍ତୁ ଗୋଟେ କଥା ମନେ ରଖ, ଆଗକୁ ଏମିତି ଭୁଲ ଆଉ କେବେ ବି କରିବୁନି।
ମମି, ଆପଣ କେତେ ଭଲ।
ଏଇ ଉତ୍ତରା ବୁଢ଼ୀକୁ ତ ବୁଝେଇଦେଲି, କିନ୍ତୁ ଅନି, ତୋ କଥା ବହୁତ ଶୀଘ୍ର ବୁଝୁଛି ରେ ବାପା।
ମମି, ଖାଇବା କେତେବେଳକୁ ଦବ? ବହୁତ ଜୋରେ ଭୋକ ଲାଗିଲାଣି।
ହଉ ବାବା, ଟିକେ ଅପେକ୍ଷା କର।
ହଁ ମମି, ମୋ ପେଟରେ ବି ମୂଷା ଡେଇଁବା ଆରମ୍ଭ କଲେଣି।
ହଁ ଆନି, ମୋତେ ବି ଜୋରରେ ଭୋକ ଲାଗିଲାଣି। କେତେବେଳେ ଖାଇବାକୁ ମିଳିବ କହିଲ? ଆଉ ଇଏ ଦୁଇ ଜଣ ତ ଆସିଲେ, ଆସ୍ଥା କୁଆଡ଼େ ଗଲା?
ତାକୁ ଭୋକ ଲାଗୁଥିଲା ତ ସେଇଥିପାଇଁ ତାକୁ ଖୁଆଇକି ଶୁଆଇ ଦେଇଛି।
ବୁଝିଲ ଭାଇ, ଆଜିର ଡିନର ପ୍ରିପାରେସନ୍ ମମିଙ୍କ ସାନ ବୋହୂ କରୁଛନ୍ତି।
ମାନେ ଅନୁରାଧା କରୁଛି।
ଆଜି ତ ସେ ନିଶ୍ଚୟ କିଛି ଆମ ସମସ୍ତଙ୍କ ପାଇଁ ସ୍ପେଶିଆଲ ଆଇଟମ୍ ବନେଇକି ରଖିଥିବ।
ହଁ, ଖାଇବା ଏତେ ସ୍ପେଶାଲ ହେଇଥିବ ଯେ ଆମକୁ ଆଗକୁ ଏବେଠୁ ଆଉ କିଛି ଖାଇବା ବନ୍ଦୋବସ୍ତ କରିବାକୁ ପଡ଼ିବ।
ତମେମାନେ ସମସ୍ତେ ଅନୁ ବାବଦରେ ଭଲ ଚିନ୍ତା କରିବା ଦରକାର। ଅବଶ୍ୟ ସିଏ ଘରେ ଆଡ଼ଜଷ୍ଟ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଓହୋ, ଆଗ ଖାଇବାକୁ ତ ମିଳୁ, ତାପରେ ତମେ ଠିକ ଭୁଲ କଥା ଚିନ୍ତା କରିବ। ବହୁତ ଜୋର ଭୋକ ଲାଗିଲାଣି।
ଖାଇବା ରେଡି। ଟନ୍।
ରହ ଆନି, ତୁ କୁଆଡ଼େ ଯାଉଛୁ?
ଏବେ ସମସ୍ତେ ଖାଅ।
ଖାଇବା ରୋଷେଇ କରିବା ଆଉ ବଢ଼ାବଢ଼ି କରିବା ହେଉଛି ଏ ଘରର ସାନ ବୋହୂର କାମ। ତୁ ତ ଆଉ ଏବେ ସେ ଦାୟିତ୍ୱରେ ନାହୁଁ ନା। ତୁ ରହ, ତୁ କାହିଁ ବ୍ୟସ୍ତ ହଉଛୁ?
ରିଷି, କ'ଣ ହେଲା?
ଜେଜେମା, ଜେଜେମା, ପାଟି ଜଳି ଯାଉଛି ଜେଜେମା, ବହୁତ ରାଗ ହେଇଛି।
ତୋର ପୁଣି କ'ଣ ହେଲା?
ଡାଲିଟା କେତେ ଲୁଣି ହେଇଛି ବଡ଼ ମମି, ଜିଭ ଛିଣ୍ଡି ପଡୁଛି।
ନିଶା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ ଧନ? ଚଳେଇନେ, ଦେଖିବୁ ଧୀରେ ଧୀରେ ନା ସବୁ ଠିକ ହେଇଯିବ।
ତୁ ଠିକ୍ କହିଛୁ ମାଉସୀ, ଏବେଠୁ ଆମକୁ ଲୁଣି ଆଉ ରାଗର ଅଭ୍ୟାସ କରିବାକୁ ପଡ଼ିବ।
ଆରେ ତୁ ଲୁଣ ରାଗ କଥା କ'ଣ କହୁଛୁ? ଭାତ ଖାଇଲୁଣି? ଖାଇକି ଦେଖ, ଏତେ ଟାଣ ହେଇଛି ଯେ ଖାଇଲେ ପେଟ ଖରାପ ହେଇଯିବ।
କ'ଣ ହେଲା ସୋନାଲି, ତୁ କ'ଣ ପାଇଁ ହସୁଛୁ?
ଲାଗୁଛି ଆଜି ଖାଇବା ବାହାରୁ ମଗେଇବା ପାଇଁ ପଡ଼ିବ। ନିଶା, ତୁ ଗଲୁ ମୋ ମୋବାଇଲଟା ନେଇ ଆସିଲୁ।
ଏ ଲୋକ ଗୁଡ଼ା କେବେ ବି ଶାନ୍ତି ହେବେନି, ସବୁବେଳେ ଅଶାନ୍ତି। ଯେତେ କର ସବୁଥିରେ ଖୁଣ ବାହାର କରିବେ। ଗୁଡ଼ାକ କେତେ କଷ୍ଟରେ ରୋଷେଇ କରିଥିଲି, ହେଲେ ତାଙ୍କୁ ଭଲ ଲାଗିଲାନି। ଚିକିଣିଆ ଲୋକ ଗୁଡ଼ା ଚିକିଣିଆ ଖାଦ୍ୟ ଖାଆନ୍ତି, ଭଲ କେମିତି ଲାଗିବ? ପାଟିକୁ ପିତା ଲାଗିବ ନା। ଆଉ ମୋର ନାହାନ୍ତି କିଏ ଜଣେ କାହିଁକି? ମୋତେ ତ ଲାଗୁଛି ସେ ଆନିମାନି ଚାନି ନିଶ୍ଚୟ ସେମାନଙ୍କ ଉପରେ ଯାଦୁ କରିଛି, ସେଥିପାଇଁ ତ ସେମାନେ ମୋତେ ସହିପାରୁନାହାନ୍ତି ଆଉ ପ୍ରତ୍ୟେକଟା କଥାରେ ଭୁଲ ବାହାର କରୁଛନ୍ତି। କିନ୍ତୁ ମୁଁ ଏତେ ସହଜରେ ହାରିଯିବିନି ବାପା। ଯେତେ କଷ୍ଟରେ ସବୁ ଜିନିଷକୁ ହାତେଇଛି, ସେଗୁଡ଼ାକୁ ହାତ ଛଡ଼ା କରିବି ନାହିଁ। ଏଇଟା ପୁଣି କାହା ନମ୍ବର? ଆରେ ହେଇ, ଏଇଟା ସେଇ ଲୋକର ନମ୍ବର ନୁହଁ ତ ଯିଏ ମୋତେ ଫୋନରେ ଧମକ ଦଉଛି? ହ୍ୟାଲୋ।
କ'ଣ ଖେଳ ଖେଳିଲ ମ୍ୟାଡ଼ାମ? ଘର ଏବେ ବୋହୂ ହେବାର ସବୁଯାକ କ୍ଷମତା ନିଜ ହାତ ମୁଠାକୁ ନେଇ ଆସିଲ।
ତୁ କେମିତି ଜାଣିଲୁ?
ବୁଝିଲ ମ୍ୟାଡ଼ାମ, ତମ ବାବଦରେ ସବୁକିଛି ମୋତେ ଜଣା। ଯେମିତିକି ତମ ପେଟ ଭିତରେ ବଢ଼ୁଥିବା ଛୁଆ ବିଷୟରେ ସବୁ ସତ କଥା ମୁଁ ଜାଣିଛି।
ଆଉ ଏତେ ଦାନ୍ତ ଦେଖାନା, ହେଲା? ସିଧା ସିଧା କହ, କ'ଣ ଚାହୁଁଛୁ?
ଟଙ୍କା।
ଟଙ୍କା?
କେବଳ ଗୋଟିଏ ଜିନିଷ ମୋ ପାଟି ବନ୍ଦ କରିପାରିବ, ସେଇଟା ହେଉଛି ଟଙ୍କା। ସେଇଥିପାଇଁ କହୁଛି, ଏବେଠୁ ତମେ କିସ୍ତି ଦେବା ବିଷୟରେ ଚିନ୍ତା କର, I mean instalment.
କ'ଣ ପାଇଁ ବେ? ହାଁ, କ'ଣ ପାଇଁ?
ତମେ ଯେମିତି ଅନ୍ୟମାନଙ୍କୁ ଖୁବ୍ ସହଜରେ ବୋକା ବନେଇ ପାରୁଛ, ତମେ କିନ୍ତୁ ସେତିକି ବୋକି ନୁହଁ ନାଚବାଲି, ଏକଥା ମୁଁ ଭଲ ଭାବରେ ଜାଣେ। ଶୁଣ ନାଚବାଲି, ତୁ ଯଦି ମୋତେ ଟଙ୍କା ନ ଦଉ, ତାହେଲେ ସବୁ ସତ କଥା ମୁଁ ଦୀପଙ୍କର ବାବୁ ଆଉ ସେ ଉତ୍ତରା ଦେବୀ ଆଗରେ କହିଦେବି।
ସେମିତି କେବେ ବି କରିବୁନି। ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲା?
ହୁଁ, କେତେଟା କିସ୍ତି ଆଗ ପଚାର। ବାଇ ଦ we, କେତେଟା କିସ୍ତି ଦେବାକୁ ହବ ସେ ବିଷୟରେ ମୁଁ ବର୍ତ୍ତମାନ ତମକୁ କିଛି କହିପାରିବିନି। ତମେ ପ୍ରଥମ କିସ୍ତି ବିଷୟରେ ଚିନ୍ତା କର, 3 ଲକ୍ଷ ଟଙ୍କା। ଆଉ 3 ଲକ୍ଷ ଟଙ୍କା ମୋତେ 3 ଦିନ ଭିତରେ ଦରକାର।
ଆବେ, 3 ଲକ୍ଷ ଟଙ୍କା? ତ ମୁଣ୍ଡ ବାଇଆ ହେଇଛି ବୋଧେ। 3 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ବେ?
ତମକୁ ଦବାକୁ ପଡ଼ିବ ନାଚବାଲି। ଏମିତି ଗୋଟେ ଗୋଟେ କରି ଅନେକ କିସ୍ତି ଦେବାକୁ ପଡ଼ିବ ତମକୁ। ତା ଛଡ଼ା ତମେ ଡରୁଛ କ'ଣ ପାଇଁ? ଚାବି ମୁଠା ତ ତମ ହାତକୁ ଆସିଗଲାଣି।
ଯା ଯା, ତୋ ଧମକକୁ ଡରେନି ମୁଁ। 3 ଲକ୍ଷ କ'ଣ, 3 ପଇସା ବି ଦେବିନି। 3 ଲକ୍ଷ ଟଙ୍କା।
ଶୁଣ ନାଚବାଲି, ତୁ ମୋତେ ଡରୁଛୁ କି ନାହିଁ ତାର ଗୋଟେ ପ୍ରମାଣ ଏବେ ଦେଖ। ଯା ଦେଖିବୁ, ଦୀପଙ୍କର ରୁମ୍ରେ ଗୋଟେ ସିଡ଼ି ଅଛି, ଆଉ ସେ ସିଡ଼ି ଭିତରେ ତୋ ବାବଦରେ ସବୁ ଗୁମର କଥା ଅଛି। ଯା ଦେଖିବୁ, ଯା ଯା। ମୋତେ ଲାଗୁଛି ଦୀପଙ୍କର ବାବୁ ବର୍ତ୍ତମାନ ସେ ରୁମ୍ରେ ଅଛନ୍ତି। ଦୀପଙ୍କର ବାବୁଙ୍କ ହାତରେ ସେ ସିଡ଼ି ଲାଗିବା ପୂର୍ବରୁ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କର। ସମୟ ଏବେ ଆରମ୍ଭ ହେଲା, ଆଉ ସେ ସମୟ ହେଲା ମାତ୍ର 3 ମିନିଟ୍। ଆଉ ସେ 3 ମିନିଟ୍ ବର୍ତ୍ତମାନଠୁ ଆରମ୍ଭ ହେଲା। ଟିକ୍ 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 ଟିକ୍।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତା ମା ମୋର।
ମେଘଦୂତମରେ କାଳିଦାସ ଠିକ୍ କହିଥିଲେ, ପ୍ରେୟସୀ ବିନା ପ୍ରେମିକର ସମୟ ବା କୋଉଠି କଟେ। ଆନି ଆନି ଆନି, ତମ ବିନା ରାତି କାଟିବା ତ ଦୂରର କଥା, ପ୍ରତିଟି ମୁହୂର୍ତ୍ତ ମୋତେ ଗୋଟେ ଗୋଟେ ଯୁଗ ଭଳିଆ ଲାଗୁଛି। କିଛି ଭଲ ଲାଗୁନି। ଏ ସିଡ଼ିଟା ଟିକେ ରଖିଲା, କ'ଣ ଅଛି ଆ ଦେହରେ? କ'ଣ ହେଇଛି ଅନୁ? ତମେ ଲ୍ୟାପଟପ୍ଟା ବନ୍ଦ କାହିଁ କରିଦେଲ? ତମେ ଏମିତି ଧଇଁ ସଇଁ କାହିଁ ହେଉଛ?
ତମେ କେମିତିଆ ଲୋକ? ହଁ, ମୋ ଦେହଟା ଭଲ ନାହିଁ, ତମେ ଆସିକି ଏଠି ଲ୍ୟାପଟପ୍ ଦେଖୁଛ?
ଆରେ ସେସବୁ ଠିକ୍ ଅଛି ଯେ ଅନୁ, କିନ୍ତୁ ତମେ ଏମିତି ଦୌଡ଼ୁଥିଲ କ'ଣ ପାଇଁ? ତମେ ଜାଣିଛ ନା, ହଁ, ତମ ଗର୍ଭରେ ଏବେ ଗୋଟେ ଛୁଆଟେ ବଢ଼ୁଛି ବୋଲି। ଏଇ ସମୟରେ ତମେ ଯଦି ଏମିତି ଦୌଡ଼ିବ, ଯଦି ବାଟରେ ଗୋଡ଼ ଖସି ଯାଇଥାନ୍ତା, କ'ଣ ହେଇଥାନ୍ତା ତମ ଅବସ୍ଥା ବୁଝିପାରୁଛ ତ?
କେମିତି କହିବି ତମକୁ ମୁଁ? ଯଦି ମୁଁ ଦୌଡ଼ିକି ନ ଆସିଥାନ୍ତି ତାହେଲେ ସେ ଲୋକଟା ଏଇଠି ରଖିଥିବା ସିଡ଼ି ତମେ ଦେଖିଥାନ୍ତ ଆଉ ତାପରେ ଧକ୍କା ମାରି ମତେ ଏ ଘରୁ ବାହାର କରିଦେଇଥାନ୍ତ।
ଅନୁ, ଅନୁ।
କ'ଣ ହେଲା?
ଆରେ ତମର କ'ଣ ହେଇଛି କ'ଣ?
ନାଇଁ, କଥା କ'ଣ କି ମତେ ନା ଓହ ଡର ଲାଗୁଛି। କିଏ ଜାଣେ କାହିଁକି ମତେ ତମ ପାଖରେ ସବୁବେଳେ ଏମିତି ବସି ରହିବାକୁ ଇଚ୍ଛା ହେଉଛି।
କିଛି ତ ଗଡ଼ବଡ଼ ଲାଗୁଛି। ହଠାତ୍ ଏମିତି ଏ ନାଟକ କରିବା ଆରମ୍ଭ କରିଦେଲାଣି। ଆସୁ ଆସୁ ଲାପଟପ୍ଟା ବି ବନ୍ଦ କରିଦେଲା। କାରଣ କ'ଣ?
ଶୁଣ ନା, ଦେଖ, ତମେ ମତେ କଥା ଦିଅ, ତମେ ମତେ ଆଉ ମୋ ଛୁଆକୁ ଛାଡ଼ିକି କୁଆଡ଼େ ବି ଯିବନି।
ଆରେ ଅନୁ, ଏଇଟା ଗୋଟେ କଥା? ହଁ, ତମର କିଛି ବି ହବନି, ଜମା ଡରନି ତମେ। ମୁଁ ଅଛି ନା, ମୁଁ ସବୁବେଳେ ତମ ପାଖରେ ଅଛି, ହେଲା?
କିଛି ନା କିଛି ବାହାନା କରି ତ ୟାକୁ ଏଇ ରୁମ୍ରୁ ପଠେଇବାକୁ ପଡ଼ିବ ରେ ବାପା, ନହେଲେ ଏ ସିଡ଼ି ମୁଁ ୟା ଲାପଟପରୁ ନେବି କେମିତି?
ଅନୁ, ଆରେ କ'ଣ ଭାବୁଛ ପୁଣି?
ତଣ୍ଟି ଶୁଖି ଟିକେ ପାଣି।
ହଁ, ମୁଁ ଆଣିଦେଉଛି, ଆଣିଦେଉଛି।
ବଞ୍ଚିଗଲା ମଣିଷ ଆଜି।
ଅନୁ ଏମିତି ତରବର ହେଇ ସିଡ଼ିଟା ଚେଞ୍ଜ କାହିଁ କରୁଛି? ତାମାନେ କିଛି ଲୁଚଉଛି ସିଏ। କ'ଣ ଅଛି ସିଡ଼ିରେ?
ଇଏ କ'ଣ ଏକ ଲୟରେ ମତେ ଏମିତି ଚାହିଁଛ କ'ଣ ଯେ? ମୋ ଉପରେ ନଜର ଲାଗିଯିବ ଯେ ତମର। କଥା କ'ଣ କି, ମମିଙ୍କ ପାଖରେ କାମ ଅଛି, ମୁଁ ଟିକେ ଆସେ, ହେଲା?
ଅନୁ ସେ ସିଡ଼ି ବଦଳେଇଲା କ'ଣ ପାଇଁ? ଆଉ ସେ ସିଡ଼ିଟା ବଦଳେଇବ ବୋଲି ପାଣି ପିଇବା ବାହାନା କରି ମୋତେ ବାହାରକୁ ପଠାଇଦେଲା। ଆଉ ତା ଭିତରେ ସେ ସିଡ଼ି ବଦଳେଇ ବି ଦେଲା। କାହିଁକି ଏମିତି କଲା ସେ? ମୋତେ ଲାଗୁଛି ସେ ସିଡ଼ିରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି, ଯୋଉଟାକି ସେ ଚାହୁଁନଥିଲା କି ମୁଁ ଦେଖେ ବୋଲି। କ'ଣ ଅଛି ସେ ସିଡ଼ିରେ? ମୋତେ ପତ୍ତା ଲଗାଇବା ପାଇଁ ପଡ଼ିବ କି ଅନୁରାଧା ସେ ସିଡ଼ି ନେଇ କୋଉଠି ରଖିଲା।
ମୋ ପେଟ, ଓ ମୋ ପେଟ, ମୋ ପେଟ ଲୋ ମା! ମରିଗଲି, ମରିଗଲି ମା, ମୋ ପେଟ! ମରିଗଲି, ମରିଗଲି ମା ଲୋ।
ହେଲା ମାଉସୀ?
ମୋ ପେଟ ବହୁତ ଜୋର କାଟୁଛି।
କ'ଣ ହେଇଛି? ଏତେ ଜୋରେ କାହିଁ ପାଟି କରୁଛୁ?
ମା, ମୋ ପେଟ ବହୁତ ଜୋର କାଟୁଛି ମା, ମୋ ପେଟ ବହୁତ ଜୋର କାଟୁଛି।